ତ ଆମର ଦେଖିବାକୁ ଗଲେ ଉଦୟଗିରିରେ ଅଛି 18ଟା ଗୁମ୍ଫା ଆଉ ଅଛି ଏଇ ଟାଇପ୍ର ଗୁମ୍ଫା ସବୁ। ଏଇ ଗୁମ୍ଫା ଗୁରା ବି ସେଇ ଟାଇପ୍ର। ତ ଆମେ ଏବେ ଅଛୁ ରାଣୀ ଗୁମ୍ଫା ଭିତରେ, ଖଣ୍ଡଗିରି ରାଣୀ ଗୁମ୍ଫା ଭିତରେ ଅଛୁ। ଆଉ ଏମିତି ଉପରଟା ହେଲା ଛାତ, ତଳଟା ହେଲା ବହୁତ ତଳ ଅଛି। ତଳ ମାନେ ବସି ହବ, ଖାଲି ଠିଆ ହେଇ। ଗାଡ଼ି ଟିକଟ ପଡ଼ିଗଲା ଆମକୁ 20 ଟଙ୍କା, 25 ଟଙ୍କା ଲେଖା ଟିକଟ ନେଲା। ଆମେ ଦୁଇ ଜଣ ଅଛୁ, 50 ଟଙ୍କା ନେଲା। And this is the view. ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗୌତମ। ମୁଁ ଅଛି ଏବେ କଳା ସ୍ଥାପତ୍ୟର କେନ୍ଦ୍ର, ଗୋଟେ ଭୁବନେଶ୍ୱରରେ ଅବସ୍ଥିତ ଉଦୟଗିରିରେ ଅଛି। ଡାହାଣ ପଟଟା ହେଲା ଯେଉଁ ଟିକଟ କଟା ହେଉଛି ସେଇଟା ହେଲା ଉଦୟଗିରି, ଆଉ ବାଁ ପଟଟା ହେଲା ଖଣ୍ଡଗିରି। ଲୋକମାନେ ପ୍ରାୟ ଆସିକି ଉଦୟଗିରି ବୁଲିକି ପଳାନ୍ତି, ଭାବନ୍ତି ଏଇଟା ଖଣ୍ଡଗିରି, କିନ୍ତୁ ଖଣ୍ଡଗିରି ଆର ପଟେ ଅଛି। ଆଜି ଆମେ ଉଦୟଗିରିଟା କଭର କରିବା, ପୁଣି କେବେ ଖଣ୍ଡଗିରିଟା ଆମେ କଭର କରିବା। ସେଇଟା ଯେଉଁ ଦେଖାହେଉଛି ସେଇଟା ହେଲା ଖଣ୍ଡଗିରି। ଆଣ୍ଡ ସନସେଟ୍ ହେଇଗଲାଣି ଆଣ୍ଡ ବଢ଼ିଆ ବଢ଼ିଆ ଫୁଲ ଗଛ ହେଇଛି। ଆଣ୍ଡ ଉପରକୁ ଆମେ ଯିବା। ବେସିକାଲି ଏଇଟା ହେଲା ଆମର ହାତୀ ଗୁମ୍ଫା ଭିତରେ। ଏବେ ମୁଁ ହାତୀ ଗୁମ୍ଫା ଭିତରେ ଅଛି। ମାନେ ଏଣ୍ଟ୍ରି କରୁ କରୁ ଉପରୁ ଗୋଟେ ଗୁମ୍ଫା ଅଛି, ସାମ୍ନାରେ ଗୋଟେ ଗୁମ୍ଫା ଅଛି, ଏଇଟା ହାତୀ ଗୁମ୍ଫା କହନ୍ତି। ଏଇଟା ହେଲା ମେଜର ଗୁମ୍ଫା କହିବାକୁ ଗଲେ। ଉଦୟଗିରିରେ ଆମର ଅଛି ପାଖାପାଖି 18ଟା ଗୁମ୍ଫା ଅଛି। 18ଟା ଗୁମ୍ଫା ଭିତରୁ ହାତୀ ଗୁମ୍ଫା ଗୋଟେ। ଆମର ଉଦୟଗିରିରେ ଅଛି 18ଟା ଗୁମ୍ଫା ଆଉ ଖଣ୍ଡଗିରିରେ ଅଛି 15ଟା। 18ଟା ଗୁମ୍ଫାରୁ ଗୋଟେ ଗୁମ୍ଫା ବୁଲେ, ଯେଉଁଟାକି ହାତୀ ଗୁମ୍ଫା। ବାକି ନେକ୍ସଟ କଭର କରିବା ଚେଷ୍ଟା କରିବା, କାରଣ ସନ୍ଧ୍ୟା ହେଇଗଲାଣି, ହେବ କି ନାହିଁ ଡାଉଟ୍ରେ ମୁଁ ତ କ୍ୱିକ୍। ଏଇଟା ହେଲା ଗଣେଶ ଗୁମ୍ଫା। ଆ ଭିତରେ ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, ଆ ଭିତରକୁ ଯାଇ ହେବନି। ଆମର ଯେତେବେଳେ ଖାରବେଳ ଥିଲେ, ସେଇ ଟାଇମ୍ରେ ଆମର ଏଇ ଜାଗାରେ ତିଆରି ହେଇଥିଲା, ମାନେ ଖନନ ହେଇଥିଲା, ଯେଉଁଟାକି ଆମେ କହନ୍ତି ଲିପି କହନ୍ତି। ଏଇଠି ଖୋଳା ହେଇକି ଲେଖା ହେଇଥିଲା। ଜୈନମାନେ ଯେତେବେଳେ ଥିଲେ ତାଙ୍କ ପାଇଁ ବାସଗୃହ ହେଇଥିଲା। ବାସଗୃହ ମାନେ ଆମର ଏଇ ଯେଉଁ ଗୁମ୍ଫା ଘରକୁ ତାକୁ ବାସଗୃହ କହୁଥିଲେ ଏଇଟା। ଆଉ ଏଇ ଜାଗାରେ ଗୋଟେ ବିଶେଷ ଖାସିୟତ ହେଲା, ଏଠି ଡବଲ୍ ଷ୍ଟୋରି ମନାଷ୍ଟ୍ରି ଅଛି। ମାନେ ଆପଣ ଦେଖିଥିବେ ଧର୍ମଶାଳା ଯେଉଁ ସିଙ୍ଗଲ୍ ଷ୍ଟୋରି ଥାଏ ପୁରୁଣା ସବୁଠୁ ଆନସିଏଣ୍ଟ ଟାଇମ୍ରେ, ଏଇଟା ଗୋଟେ ଜାଗା ଏମିତିଆ ଅଦ୍ଭୁତ ଜାଗା ଯେଉଁଟାକି ଡବଲ୍ ଷ୍ଟୋରି ମନାଷ୍ଟ୍ରି ଅଛି, ଯେଉଁଟା ରାଣୀ ଗୁମ୍ଫା କହନ୍ତି। ବେସିକାଲି ଏଇଟା ହେଲା ଆମର ରାଣୀ ଗୁମ୍ଫା, ଯେଉଁଟାକି ଆମର ଡବଲ୍ ଷ୍ଟୋରି ମାନେ ଦୁଇ ମହଲା ବିଶିଷ୍ଟ ଗୁମ୍ଫା ଏଇଟା। ଆଉ ଏଠି ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ରାଣୀ ଗୁମ୍ଫା ଦୁଇ ମହଲା ବିଶିଷ୍ଟ ବିହାର। ଏଇଟା ବିହାର ନୁହଁ, ଏଠି ତଳେ ମୋନାଷ୍ଟ୍ରି ଲେଖା ହେଇଛି, ମାନେ ଏଇଟା ହେବ ଆମର ଧର୍ମଶାଳା, ଯେଉଁଠି ଆମେ ଓଡ଼ିଆ ଆମେ ଧର୍ମଶାଳା କହୁଛୁ। ତ ରାଣୀ ଗୁମ୍ଫା ଆଗରୁ ଜୈନମାନେ ଥିଲେ, ସେଇଠି ବସୁଥିଲେ। ମାନେ ତ ଠିଆ ଆ ଭିତରେ ତ ଏମିତି ସିଷ୍ଟମ୍ ହେଇଛି, ଆ ଭିତରେ ଠିଆ ହେଇପାରିବେନି। ତ ଆମେ ଏବେ ଅଛୁ ରାଣୀ ଗୁମ୍ଫା ଭିତରେ, ଖଣ୍ଡଗିରି ରାଣୀ ଗୁମ୍ଫା ଭିତରେ ଅଛୁ। ଆଉ ଏମିତି ଉପରଟା ହେଲା ଛାତ, ତଳଟା ହେଲା ବହୁତ ତଳ ଅଛି। ତଳ ମାନେ ବସି ହବ, ଖାଲି ଠିଆ ହେଇପାରିବନି। ମୋ ସାଙ୍ଗରେ ମୋ ସାଙ୍ଗ ଗୋପାଳ ଅଛି, ଆମେ ଦୁଇ ଜଣ ବସିକି ଫ୍ଲାସ୍ ଲାଇଟ୍ ଲଗେଇକି ଭିତରେ ସୁଟିଂ କରୁଛୁ। ଜୟ ଜଗନ୍ନାଥ।
ବେସିକାଲି ରାଣୀ ଗୁମ୍ଫାର ସବୁ ଯାକ ଡିଜାଇନ୍ ଏକା ଟାଇପ୍ର। ଘୋଡ଼ା ଅଛନ୍ତି, କିଏ ନମସ୍କାର କରୁଛି, କିଏ କାହାକୁ କୁରାଢ଼ି ମାରୁଛି। ଏ ସିଷ୍ଟମ୍ ସବୁ ଅଲଗା ଅଲଗା ସିଷ୍ଟମ୍ ସବୁ ଅଛି। ଏଗୁଡ଼ା ସବୁ ଖାଇଗଲେଣି, ମାନେ ଏଇଟା ଡ୍ୟାମେଜ୍ ହେଇଗଲାଣି ଆସ୍ତେ ଆସ୍ତେ। ଆଣ୍ଡ ଆ ଭିତର ଗୁମ୍ଫା ଗୁରା ସବୁ ଏଇ ଟାଇପ୍ର, ଏଇ ଟାଇପ୍ର ଗୁମ୍ଫା ସବୁ। ଏଇ ଗୁମ୍ଫା ଗୁରା ବି ସେଇ ଟାଇପ୍ର। ରାଣୀ ଗୁମ୍ଫାରେ ଆପଣ ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ମାନେ ଏଇଟା ଖୋଳା ହେଇକି ଲେଖା ହେଇଛି। ଇଏ ହେଲା ରାଜାଙ୍କ ବିଲେଇ, ଆମ ଜୈନ ରାଜାଙ୍କ ବିଲେଇ ପଳେଇଲେ। ଏଇଟା ହେଲା ପୁରା ଟପ୍ଟା, ସବା ଉପରେ ଆମେ ଅଛୁ ଆଉ ପୁରା ଭୁବନେଶ୍ୱର ଦେଖାଯାଉଛି। ଉତ୍ଖନିତ ଗଜ ପୃଷ୍ଠାକାର ଜୈନ ଦେବାଳୟ ଏକ୍ସାଭେଟେଡ଼, ବହୁତ ପୁରୁଣା। ଏଗୁଡ଼ା ସବୁ ହେଇଛି। ଏଗୁଡ଼ା ତ ଲାଗୁଛି ମାଙ୍କଡ଼ା ପଥର, ଏବେ କିଛି ରିପେୟାର କରାହେଇଛି। ମାଙ୍କଡ଼ା ପଥର ମାନେ ପରେ ପରେ ମାଙ୍କଡ଼ା ପଥର ବି ରିଏଲ୍ ପଥର, ଗୋଟେ ଆନସିଏଣ୍ଟ ପଥର ସାଙ୍ଗରେ ମାଙ୍କଡ଼ା ପଥର ମିକ୍ସ କରାହେଇ ପାହାଚ ଗୁରା ହେଇଛି ସବୁ। କୋଉଠୁ ଗୋଟେ ବାଟ ଅଛି, ଏ କୋଉଠୁ ଗୋଟେ ବାଟ ଅଛି, ଆଉ କେଉଁ ବାଟେ ଯିବୁ ଜାଣିନୁ। ଇଆଡ଼େ ଜଙ୍ଗଲ ଫଙ୍ଗଲ ଜାଗା ଅଛି, ବାଘ ବାହାରିବ, ଭାଲୁ ବାହାରିବ। ଏଇ କଡ଼େ ଗୋଟେ ବାଟ ଅଛି, ଏଇପଟେ ସିଧା ବାଟ ବି ଅଛି। ସେକଡ଼ୁ ଖଣ୍ଡଗିରି ପାହାଡ଼ ଛାଡ଼ି ଏକଡ଼ୁ ପଳେଇ ଆସିଲା ବେଳକୁ ଆଉ ଗୋଟେ ଏମିତି ନର୍ମାଲ୍ ପ୍ଲେନ୍ ଜାଗା ମିଳିବ, କିନ୍ତୁ ଆ ଭିତରୁ ଆସିଲେ ଆଉ ଗୋଟେ ଜାଗାରେ ପାଣି ଅଛି। ଏଇ ଜାଗାରେ ପାଣି ସବୁବେଳେ ଜମିକି ରହେ। ବର୍ଷା ଦିନେ କ'ଣ ହୁଏ, ପାଣି ଗୁରା ଫୁଲ୍ ହେଲେ ଝରଣା ଭଳିଆ ସବୁବେଳେ ଝରିବ। ଆଉ ବର୍ଷା ଦିନେ ଏଇ ପାଣିଟା ଯେଉଁ ଝରି, ସବୁବେଳେ ପାଣି ଫୁଲ୍ ହେଲେ ଯାଏ, ଏଇଟା ମଜା ଲାଗେ ଦେଖିବାକୁ। ସେ ପାଇଁ ବର୍ଷା ଦିନେ ଯଦି ଆସୁଛନ୍ତି, ୟାକୁ ଏଇ ଭିୟୁଟା କେବେ ଛାଡ଼ିବେନି, ଏନ୍ଜୟ କରିବା ପାଇଁ ଆସିକି ଯାହା ବି ହେଲେ ଦେଖିବେ। ଆପଣ ଯଦି ରିଏଲି ଗୋଟେ ଜଣେ ପ୍ରକୃତି ପ୍ରେମୀ, ତାହେଲେ ଆପଣ ଏଇ ଜାଗାକୁ ଗୁମ୍ଫା ଫୁମ୍ଫା ବୁଲି ସାରିଲା ପରେ ଏଇ ଭିତରେ ଜାଗା, ଜଙ୍ଗଲ ଜାଗା ଅଛି, ଏ ଜଙ୍ଗଲ ବୁଲିବେ, ଟ୍ରେକ୍ କରି କରି ଯିବ।
ଜଙ୍ଗଲ ଜଙ୍ଗଲ ଏମିତି ଜଙ୍ଗଲ ତ ଟୋଟାଲ ଜଙ୍ଗଲ, ହିଆଡ଼େ ଜଙ୍ଗଲ।
ହୁଁ ହୁଁ ପୁରା ଜଙ୍ଗଲ ଅଛି ଆଉ।
ଜଙ୍ଗଲ is include ସର୍କଲ ଏରିଆ।
ଏ ପୁରା ଦର୍ଶକ ବନ୍ଧୁମାନେ, ଆମର ସିକ୍ୟୁରିଟି ଭାଇନା ହୁଇସିଲ୍ ମାରିଲେଣି, କାରଣ 6ଟା ବାଜିଲାଣି, 6ଟା ବାଜିଗଲାଣି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଉଦୟଗିରିଟା ଖୋଲା ରହେ। ତ ଆମେ ତ ଉଦୟଗିରି ବୁଲିକି ଯାହା ଦେଖିଲେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା। ଜୟ ଜଗନ୍ନାଥ, ନମସ୍କାର।